ସଂସାର ସିନ୍ଧୁର ମୀନ ରୂପେ ମାନବ। ଦୁନିଆରେ ଗୋଟେ ଜଞ୍ଜାଳ।
କଲା ବେଲକେ ସାଙ୍ଗେ ତ କେହି ନାଇଁ ଯାନ୍।
ହାୟରେ ପାଗଲା। ଏନ ଗୋଟେ ଜ୍ଞାନ ନେମା ବୋଲି ଗୋଟେ କଥାଟେ ବାହାରିଛି, ଯେନ୍ କି କେବଳ ତାର ଉତ୍ତର ଫେର ହେନ୍ତା ହଉଥିବା। ଧନାନି ଭୂମୌ ବସବାସ କୋଷ୍ଠେ ନାରୀ ଗୃହଦ୍ୱାରେ ଜନ ଶ୍ମଶାନେ ଦେହ ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକ ବାଲା। ଆମର ବନ୍ଧୁବାନ୍ଧବ କେତେ ଦୂର ଯିବେ?
ହେ ମୁଁ ଜାଣିଆ ନାଇଁ ହେ ପହଲା। ଖାଲି ପିଟବା ଦେଖୁ ତ ହେ। ଗୋଟେ ବାଜନା ଗଲା। ୟାର ବେତରା ବାଜନା ବଜବା। ଏଇଟା କାଣା ଗଲା? ଘୁମରା ଗଲା। ବେତରା ବାଜବା ଇହାଦେ। କେନ୍ତା ଟିପସନ୍ ଠୁକା ଦେ।
ବେତରା ହେ ବୋଲୁନି।
ହଁ, ବନେ ଜିନିଷ ରେ ବୁଆ। ବେତରା ବାଜବା କେନ୍ତା ବାଜବା? କାଁ ବୋଇଲୁ? ଏଇଟା ଭୁଗା କେନ୍ତା ହଉଛି? ଯଦି ସ୍ପିଡ ଗଲା, ହଁ। ଯଦି କୁଲା ଯଦି ଟିପରା ଉଷାର ଅଛେ, ହଁ। ସେ କୁଲା ଟିକେ ସ୍ପିଡ ମେସିନ ଚଲାବା, ହଁ। ବେଲେ କେନ୍ତା ବାଜବା ଦେ?
ନାଇଁ, ବାଜବା ଯେ ରହ। ଯଦି ବଡ଼ ବଡ଼ କୁଲା ହେଇଗଲା, ମା ମାନେ ସବ କନସନ ବଲିଗଲେ।
ହେଥିରେ ତ ପାଖା ପାଖେ ହେବା। ମେସିନ ଟିକେ କେନ୍ତା ଚଲବା ଦେ? ସାରେ ଆଜ୍ଞା, କୁଲା ହଉଛି। ଯେ ଇତାର ଗାଡ଼ି ଆର୍ ସେତାର ଗାଡ଼ି ମୁହାଁମୁହିଁ ପଡ଼ିଗଲା। ହଁ। ସେ ବୁଟ କେନା ବୁଝି ଜିନିଛୁ। ସେ ବୁଟ କେନା କହୁଛି ତାକେ ଦେ। ହଁ। ହେଟାକେ ଦେଖିକରି ଗୁଟେ ବାଜନାଟେ ବଜା ହଉଛି। ବୋଇଲେ ପଞ୍ଜାବୀ ବାଜନା ଆଜ୍ଞା। କେନ୍ତା ହେବା?
ତାମିଲ ବାଦ୍ୟ କେନ୍ତା ବାଜବା? ହଁ। ଏ ବିନା।
ତ ଗୁରୁ।
ଆଚ୍ଛା, ସିଆଡ଼େ ଦେଖ।
ଗୋଟେ କଥା। କାଣା ଅଛି ଗୁରୁ? ସଞ୍ଜୀବ କେନ୍ତା ଦେଖୁଛେ ଦେଖ କୃଷ୍ଣ ଗୁରୁ।
ନାଇଁ ଦେଖୁଥିବା ହୋ, ବା ଦେଖିଲା ଲେଖା କରୁଛେ ଖାଲି।
କାଁ କରବୁ କହ, ତୋହରଟା ମଲା ଟେଣୁ ଲେଖେ ହଉଛେ। ତୁଇ ପୁରା ଏନ୍ତା ଭେକଲେ କରି ଖାଲି ଦେଖୁଥିବୁ। କଲର ଟିଭି ଆମର ଏଇଟା।
ଏ ସନ୍ତୁ।